ନମସ୍କାର। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ। ମଜାଦାର ଖେଳ, ଘରେ ଘରେ ପରିଚିତ ଖେଳ, ବହୁ ପ୍ରାଚୀନ ଖେଳ ଇଏ। ଆଜି ଅଧ୍ୟାୟ ଏକ ନୂଆ ଅଧ୍ୟାୟ। ଏଇ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନ ଦଳରେ ଯଥାରୀତି ସେଇ ପୁରୁଣା ଖେଳାଳି ବସିଛନ୍ତି, ତଥାପି ପରିଚୟ ପର୍ବ, ପରିଚୟ ଦେଇଦିଅ।
ନମସ୍କାର, ମୁଁ ଜାନୁ, ସାଲେପୁରରୁ ଆସିଛି।
ନମସ୍କାର, ଦୀପ୍ତିମୟୀ ଦାସ, ସାଲେପୁର ଆସିଛି।
ନମସ୍କାର, ଯଜ୍ଞଦତ୍ତ ଦାସ, ପୁରୀରୁ ଆସିଛି।
ଏପଟେ ତୁଳସୀ।
ନମସ୍କାର, ମୁଁ ସଚିନ ରାଉତ, କେନ୍ଦ୍ରାପଡ଼ାରୁ ଆସିଛି।
ନମସ୍କାର, ମୁଁ ସ୍ୱପ୍ନା ଷଡ଼ଙ୍ଗୀ, ପୁରୀରୁ ଆସିଛି।
ନମସ୍କାର, ମୁଁ ସୁବୋଧାନନ୍ଦ ଦାସ, ଯାଜପୁରରୁ ଆସିଛି।
ବାସ୍, ଖେଳାଳିମାନଙ୍କ ପରିଚୟ ପାଇଲେ। ଯଥାରୀତି ଆମ ସହିତ ବାଦ୍ୟଯନ୍ତ୍ରରେ ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଢୋଲକରେ ସୁରେଶ କୁମାର, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ମହେନ୍ଦ୍ର କୁମାର ଏବଂ କିବୋର୍ଡରେ ତୁଷାରକାନ୍ତ। ବାସ୍, ମୋ ଡାହାଣ ପଟେ ଭାଇରାଲ ବୟ ଶାନ୍ତନୁ, ଯିଏ କା ହେଇ ବସିଛି ଏଠି ଉଭୟ ଦଳଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଏ ଅଧ୍ୟାୟରେ ମଧ୍ୟ ଅର୍ପିତା ଅଛନ୍ତି ଆମ ସହିତ ଅତିଥି ହେଇ। ସ୍ୱାଗତ। ଆରମ୍ଭ କରିବା ଆମର ପ୍ରଥମ ପର୍ଯ୍ୟାୟ, ମାନେ ଅକ୍ଷର ସଙ୍ଗମ। ଅକ୍ଷର ସଙ୍ଗମ ହେଉଛି ପଦ୍ୟାନ୍ତ, ପଦର ଅନ୍ତ ଅକ୍ଷରକୁ ନେଇ ଏ ଖେଳ। ଗୀତ ଧାଡ଼ି ମୁଁ ଗାଇବି ଏବଂ ତାର ଅନ୍ତ ଅକ୍ଷର କିଏ ଖେଳିବ, ଶାନ୍ତନୁ ଟସ୍ ପକେଇବ। ଯିଏ ଜିତିଲା ଟସ୍ରେ ସିଏ ହିଁ ଆରମ୍ଭ କରିବ। ଆରମ୍ଭ କରିବା। ତୁମେ ମୋ ବନ୍ଧୁ ସଖା, ତୁମେ ତ ମୋର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ତୁମେ ମୋ ବନ୍ଧୁ ସଖା, ତୁମେ ତ ମୋର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସଂସାର ତୁଚ୍ଛ, ଦୁନିଆ ମିଛ, ତୁମେ ହିଁ ଏକା ସତ ଜଗନ୍ନାଥ, ଜଗନ୍ନାଥ, ତୁମେ ହିଁ ଏକା ସତ। ତୁମେ ହିଁ ଏକା ସତ। ଅନ୍ତ ତ, ପଦ୍ୟାନ୍ତର ଅନ୍ତ ଅକ୍ଷର ହେଲା ତ। ତ କିଏ ଖେଳିବେ? ଟସ୍ ପକେଇବା, ହେଡ୍ ଟେଲ୍ ବାଛି ନିଅ, କିଏ କ'ଣ ନବ, କିଏ କହିଦିଅ ସାଙ୍ଗେ ସାଙ୍ଗେ କୁହ।
ଆଚ୍ଛା, ରହିଯାଅ। ସବୁବେଳେ ତୁମେ ଆଗେ ଡାକିବ ନା କ'ଣ? ଏଥର ଆମେ ବି ଡାକିବାକୁ ଚାନ୍ସ ଦିଅ।
ଦିଅ, କିଏ ମନା କରୁଛି?
ହଉ।
ନିଅ।
ଡାକ ତମେ, ଆମେ ଜିତିବୁ।
ଏଥର ମୁଁ କହିଦେଲି ଆଗରୁ, ଟେଲ୍।
ଆଚ୍ଛା, ତମେ ଟେଲ୍ରେ ସବୁବେଳେ ଅଛ।
ଆମେ ସବୁବେଳେ ଟେଲ୍।
ଆମର
ଟେଲ୍ ଆମର ଟେଲ୍ ଆମର ଲକି ରହୁଛି।
ହେଡ୍ ପଡ଼ିବ।
ଶାନ୍ତନୁ, ଦାୟିତ୍ୱ ଆସିଗଲା, ଟସ୍ ପକେଇବ ତମେ। ଠିକ ଅଛି, ଟସ୍ ପକେଇ ଦିଅ। ସେମାନେ ଟେଲ୍ କହିଛନ୍ତି।
ଟେଲ୍ ହିଁ ପଡ଼ିଲା।
ଟେଲ୍ ହିଁ ପଡ଼ିଲା, ଟେଲ୍ ହିଁ ପଡ଼ିଲା।
ଲକ୍ଷ୍ୟ ନୁହଁ ତ?
ଟେଲ୍ ହିଁ ପଡ଼ିଲା, ଟେଲ୍।
ଟେଲ୍।
ଓକେ, ଟିମ୍ ତୁଳସୀ, ତମର ତ ଅକ୍ଷରରେ ଗୀତ ଆରମ୍ଭ ହେଇଯାଉ।
ତୁ ରୁଷିଲେ ମୋ ଆଖିରୁ, ତୁ ରୁଷିଲେ ମୋ ଆଖିରୁ ଝରେ ଧନ ଲୁହର ଧାରା। ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା। ତୁ ରୁଷିଲେ ମୋ ଘର ସାରା ଝରି ପଡ଼େ କଳ ଝରା। ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା।
ବା ବା ବା, ଶୁଭାରମ୍ଭ ବଢ଼ିଆ ହେଇଯାଇଛି ସଚିନ। ବଢ଼ିଆ ବଢ଼ିଆ ମୁଡ୍ରେ, ଏଇ ମୁଡ୍ରେ ଆଜିର ଅଧ୍ୟାୟ ଚାଲିବ ବୋଲି ମୁଁ ଆଶା କରିବି। ଆଉ ଯଦି ଧନ ଇଆଡ଼ୁ କିଛି ମାଇନସ୍ ହେଇଯାଏ, କିଛି ଚିନ୍ତା କରିବେନି। ଆରେ ଧନ ଆସିବ ଯିବ, ସେଥିରେ ମତଲବ କିଛି ନାହିଁ। ଗାଇବାର ଅଛି ଲୋକଙ୍କ ପାଖରେ, ଗାଇ ଦିଅ। ଠିକ ଅଛି।
ରରେ।
ଜାନୁ, ଜାନୁ, ଦେଖାଯାଉ ଜାନୁ।
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ଏ ତ ଚଢ଼େଇ ବସା। ମିଛ ମାୟାର ସଂସାର ଏ ତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। କେହି ହେବେନି ସାହା ହୋ।
ଏକା ଭରସା ରେ ବାଇଆ ମନ ମିଛେ ଖାଇ ବାନ୍ଧିଛୁ ଆଶା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ବାରେ
ସାର୍ ସାର୍ ସାର୍, ଭୁଲ ଗାଇଛନ୍ତି ସାର୍।
କଣ ଭୁଲ ଗାଇଲେ?
କେହି ହୋଇବେନି ଧନ, ସେ ସାହା କରିଦେଇଛନ୍ତି। କେହି ହୋଇବେନି ସାହା।
ଓହୋ ହୋ, ଛୋଟ ତ ସେଇ ଛୋଟ ଛୋଟ କଥାରେ ତ
କେତେ ଛୋଟ ଛୋଟ କଥାକୁ ଧରିଲ।
ଛୋଟରୁ
ବଡ଼।
ଆମେ ବି ବେଶୀ ଆଣିବାନି ଶାନ୍ତନୁ, ଚାଲାନ କଟିଯାଉ, ଗୋଟେ ଛୋଟିଆ କଏନଟେ ନେଇ ଆସ। ସବୁ କଏନ ସମାନ।
ଛୋଟିଆ କଏନ ମାନେ ଗୋଟେ।
ନେଇ ଆସ ଇଆଡ଼େ।
ଆଚ୍ଛା ଓକେ, ହଉ, କଏନ ଆସିବା ଆରମ୍ଭ ହେଇଗଲା।
ଏଥର ସରେ ଗାଅ, ତମଠୁ ବି ଚାଲାଣ କଟିବ।
ସରେ ସୁଭଦା।
କଟିଲା, କଟିଲା।
ସରେ।
ଜାନ ଭାଇ, କଟିଲା ଚାଲାଣ, କଟିଲା ତ ଏଥର।
ସରେ ମୁଁ ଗାଇବି। ସାର୍, ଆପଣଙ୍କର ଗୋଟେ କମ୍ପୋଜିସନ୍ ମୁଁ ଗାଇବାକୁ ଚାହୁଁଛି।
କୋଉ ଗୀତ?
ସୁନା ଖଡ଼ିକା।
ଆରେ ବହୁତ ଲୋକପ୍ରିୟ, ବହୁତ ମଜାଦାର ଟ୍ୟୁନ୍, ସେ ମେମୋରି ସବୁ ସ୍ମୃତିର କଥା ମୋର। ଗାଅ।
ସୁନା ଖଡ଼ିକା ମୋ କି ହେବ କାଳିଆ, ସୁନା ଖଡ଼ିକା ମୋ କି ହେବ କାଳିଆ, ଝାଡ଼ୁ ମୁଠା ଥାଉ ହାତରେ, ବେଢ଼ା ଚାରିପାଖ ନୀତି ଝାଡ଼ୁଥିବି, ଗାମୁଛା ବାନ୍ଧି ମୁଁ ମଥାରେ, ଗାମୁଛା ବାନ୍ଧି ମୁଁ ମଥାରେ, ସୁନା ଖଡ଼ିକା ମୋ କି ହେବ କାଳିଆ, ସୁନା ଖଡ଼ିକା ମୋ କି ହେବ କାଳିଆ।
ବଢିଆ ଗାଇଲ ସୁବୋଧାନନ୍ଦ, ବଢିଆ ଗାଇଲ, ଭଲ ଲାଗିଲା।
ସାର୍।
Thank you sir.
Sir, ଏଇ ଗୀତଟି ମୋର ଅତି ପ୍ରିୟ ଗୀତ। ମୁଁ ସରେ ଭାବିକି ରଖିଥିଲି ଏଇ ଗୀତଟା ଗାଇବି, ସରେ ପଡ଼ିଗଲା।
ଖାଲି ତୁମର ନୁହେଁ, ଆମର
ହଉ,
ସମସ୍ତଙ୍କର।
ଜନତାଙ୍କର,
ଭାବିକି ରଖିଥିଲି ସରେ ଗାଇବି ବୋଲି, ଗାଇଦେଲ।
ସମସ୍ତଙ୍କର।
ବହୁତ ବଢିଆ ଗାଇଲ।
ତମେ
ଆକ୍ଚୁଆଲି ଭାଇ, ଆକ୍ଚୁଆଲି ମୁଁ ଭିତରୁ ଥରୁଛି ସାର୍ଙ୍କ ଆଗରେ ଗୀତଟା ଗାଇବା ପାଇଁ।
ଭଲ
ନାଇଁ, ଯଜ୍ଞ କୌଣସି ଏକ ମଞ୍ଚରେ ଯେତେବେଳେ ଗାଏ, ଏଇ ଗୀତଟା ଗାଏ, ମୁଁ ଶୁଣିଛି ଅନେକ ଥର।
ହଉ, ଏବେ ସରେ ଭାବିଥିଲ ଯେ, କିନ୍ତୁ ଆରେ ପଡ଼ିଗଲା, ଆଉ କଣ କରିବା?
ଠିକ ଅଛି। ଆରେ ପଡ଼ିଲା।
ହଉ ହଉ,
ଗୋଟେ କଏନ୍ ଆସିବ।
ଆରେ ଅଛି।
ଅଛି ତ?
ଅଛି ମୋ ପାଖରେ।
ଆ ମାନେ ବୁଝିପାରୁଛ ତ? ଆସିବ।
ଗୋଟେ କଏନ୍ ଆସିବ।
ମୋ ପାଖରେ ଅଛି।
ହବନି।
ସିଆଡ଼େ ବି ଆସିପାରେ ଇଆଡ଼ିକି।
ହଉ, ହଉ, ଗା।
ଓକେ। ଓକେ। ଓକେ, ଗାଇଦିଅ ଆ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, କାଳିଆ ରେ କାଳିଆ ରେ, ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି।
अरे क्या बात है ଯଜ୍ଞ, क्या बात है! ବାବାରେ ବାବାରେ, ସୁନ୍ଦର ଗାଇଲ, ସୁରରେ ସୁରରେ ଗାଇଲ, ବହୁତ ବଢିଆ ଲାଗିଲା ଯଜ୍ଞ, keep it up, okay.
ନ ପଡ଼ିଛି ଏବେ।
ନ।
ହଁ, ଆମର ନ ପଡ଼ିଛି।
ନରେ ତ ନାହିଁ।
ନରେ ନାହିଁ।
ନରେ ନାହିଁ।
ନରେ ନାହିଁ, ଆଗରୁ କହିଦେଇଛି ନରେ।
ନରେ ନାହିଁ ନା ନରେ ନେବ?
ଅଛି ନା।
ହଁ।
ନରେ ନାହିଁ ନା ନରେ ନେବ?
ଆରେ ମୋ କଥାଟାକୁ ତମେ ଛଡେଇ ଦେଲ, ମୁଁ ବି ସେଇଆ କହୁଥିଲି।
ସେଇ ବା ତୁଳସୀ।
ଆମ ମନ ବି ମିଶୁଛି।
ଓକେ।
ନରେ ଗୋଟେ ଗୀତ ହଉ।
ହଁ, ନିଶ୍ଚିନ୍ତ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ଉଦ୍ଧାର
है, क्या बात है ସ୍ୱପ୍ନା, ଆରେ ଜମେଇଦେଲ। ଏଇନେ ଅର୍ପିତା, ଏ ରାଉଣ୍ଡରେ ସମସ୍ତେ ବହୁତ ସୁରିଲା ଗାଉଛନ୍ତି, ସେଟା ହିଁ ଖୁସି ଲାଗୁଛି।
ସୁରିଲା ଗାଉଛନ୍ତି ସାର୍। ଏ ରାଉଣ୍ଡ ଆରମ୍ଭ ହେବା ପୂର୍ବରୁ କହୁଥିଲେ ଆମର ପ୍ରସ୍ତୁତି ଜମା ବି ନାହିଁ, ସେଇଥିପାଇଁ ଭଲ ଗାଉଛନ୍ତି।
ହଁ, ରାଇଟ୍। ଓକେ, ଅକ୍ଷର ଆସିଲା।
ରରେ ପଡ଼ିଲା।
ପଡ଼ିଗଲା ବାଜି ତମ ଉପରେ ର।
ରରେ ଅଛି।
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 ଗାଅ, ନିର୍ଭୁଲ ଭାବରେ ଗାଅ।
ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବଟି। ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବଟି। ଜାଣିପାରିବୁ କି କହ ତୋର କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି? ମହଣେ ଚନ୍ଦନ ବାସି ଯାଉଥିବ, ପବନେ ବଇଶି ସ୍ୱର ଶୁଭୁଥିବ, ଚାଲୁ ଚାଲୁ ଗୋପ ଧୂଳି ଲାଗିଯିବ ଯୋଉଠି, ମୋ କହ୍ନେଇ ଥିବ ସେଇଠି, ସେଇଠି ମୋ କହ୍ନେଇ ଥିବ ସେଇଠି।
ନାଇଁ ନାଇଁ, ସମସ୍ତେ କେହି କାହାକୁ କମ୍ ନୁହନ୍ତି, କେହି କାହାକୁ କମ୍ ନୁହନ୍ତି। ଆଜି ପୁରା ଭାବ ଏ ପରିସରରେ, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ ଏ ପରିସରରେ ପୁରା ମହୁ ଝରଉଛ ସବୁ ଆଜି। ବହୁତ ଖୁସି, ବହୁତ ଖୁସି। ଏବେ
ଠରେ ଠରେ କୁଆଡେ ପାଇବ ତ?
ଥରେ ହଁ ଥରେ ଶୁଣିଲେ ମନରେ ଗୋଟିଏ ଜିନିଷ ଆସେ, ଠାକୁର।
କୁଆଡେ ପାଇବ ଠରେ?
ତାଙ୍କ ବିନା କଣ ଅଛି ଆଉ?
ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ମାଳିକଲ ମତେ ଯୋଉ ବଗିଚାରେ, ସେ ବଗିଚା ଯଦି ଅଦିନେ ଉଜୁଡ଼େ, ଅନେଇବ ଟିକେ ଚକା ଆଖିରେ, ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ, ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ।
ବାହ, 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 ବହୁତ ବଢିଆ, ବହୁତ ବଢିଆ।
ପାରି ହେଇଗଲ। ରରେ ପଡ଼ିଲା।
ରରେ ପଡ଼ିଛି।
ପୁଣି ର।
ଓହୋ।
ପୁଣି ରହିବ ନା ଗାଇବ?
ରହିଯିବ।
ଅଛି, ଅଛି, ଅଛି।
ହଁ, ମୁଁ ଗାଇବି।
ଭାଇ ଭାଇ ଅଛନ୍ତି ଆମର, କିଛି
ବଢିଆ ଭଜନ।
ଜାନୁ ଭାଇ, ଜାନୁ ଭାଇ
ଅଛି ଆମର, ଜାନୁ ଭାଇଙ୍କ ପାଖରେ ଅଛି।
ବଡ ଭାଇ ଅଛନ୍ତି ଆମର।
ଜାନୁ ଭାଇ ଅଛନ୍ତି, ବଡ ଭାଇ ତମର ଅଛନ୍ତି।
ସାର୍ ଆଶୀର୍ବାଦ ଥାଉ, ଟିକେ ଭଲରେ ଭଲରେ ଗାଇ ଦେଇ ପାରି
ଚାଲ ଚାଲ ଚାଲ।
Okay okay.
Radhe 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 Radhe, ତମର ଅଧେକୁ ଆମର ଅଧେ, ରାଧେ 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 ରାଧେ, ତମର ଅଧେକୁ ଆମର ଅଧେ। ଯାଇଥିଲ କାଲି ନୀଳାଚଳ ବୁଲି, ଯାଇଥିଲ କାଲି ନୀଳାଚଳ ବୁଲି, କାଳିଆ ଖବର କହୁନ ପଦେ, ରାଧେ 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 ରାଧେ, ତମର ଅଧେକୁ ଆମର ଅଧେ, ତମର ଅଧେକୁ ଆମର ଅଧେ, ତମର ଅଧେକୁ ଆମର ଅଧେ।
ଆନନ୍ଦ ଏକ ବାର।
ଆରେ ବାହ, ବାହ,
ଜୟ ଜଗନ୍ନାଥ ସ୍ୱାମୀ କି।
ବାହ ବାହ, ମାନେ ତମର ଗୀତ ଶୈଳୀ କି ଶରତ ସାରଙ୍କର ପୁରା କୀର୍ତ୍ତନ କଟିଂ ହେଲା। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଅନ୍ତ ଅକ୍ଷର ଆସିଲା ଧ। ଦେଖିବା ଧ କଣ?
ଧନ ଦେଇ।
ଧରେ ନାହିଁ।
ହଁ, ଦୀପା କଥାରୁ ମନେ ପଡ଼ିଲା, ଧନ।
ଧନ। ତମେ ହିଣ୍ଟସ୍ ଦେଇ ଦଉଛ ଆମକୁ।
କଣ କଲ ଦୀପା, କଣ କଲ?
ସେ ଧନ ମାଗୁଥିଲେ।
ଧନ ମାଗୁଥିଲି ଗୋଟେ କଏନଟେ ଦବା ପାଇଁ।
କଏନଟେ ଦବାକୁ ପଡିଲ, କିନ୍ତୁ ତାଙ୍କୁ ଶବ୍ଦ ମିଳିଗଲା। ଓକେ, ଗୀତ ମନେ ପଡିଗଲା। ଓକେ, ଦେଖିବା।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକି ଘଡ଼ିକି ମୋର ପ୍ରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ିକି ଘଡ଼ିକି ମୋର ପରାଣ ଦହୁଛି,
ବାସ୍ତବିକ ସ୍ୱପ୍ନା, ବଢ଼ିଆ ଭାବ ଯେମିତି ସ୍ୱର ସେମିତି, ସୁନ୍ଦର ଭାବରେ ଗାଇଲ, ସୁନ୍ଦର ଭାବରେ।
ସାର୍, ଭଲ ଗାଇବା ପାଇଁ ବୋନସ୍ ନାହିଁ?
ବୋନସ୍
ସେମିତି ହେଇଥିଲେ ଆଜି ସବୁ ନେଇ ଯାଇଥାନ୍ତେ।
ସେ ନିୟମ ଉପଲବ୍ଧ ନାହିଁ ଏଠି।
ଏଟା କରିବା।
ଭଲ ଗାଇବାକୁ ସେମାନେ ବାଧ୍ୟ, ସେଇଟା ହଉଛି ବାଇ ଡିଫଲ୍ଟ। ସେମାନେ ଭଲ ଗାଇବେ, ଭୁଲ କଲେ କଏନ୍ ଆସିବ, ସେ ନିୟମ ଅଛି। ଓକେ, ଅକ୍ଷର।
ଆମେ 6 ଦଉଛୁ ତାଙ୍କୁ।
6?
6।
ଆଚ୍ଛା, 6।
ଛଅଟା ଟିକେ କଷ୍ଟ ପଡ଼ିଗଲା ନାଇଁ?
ଛଅଟା ଟିକେ କଷ୍ଟ।
ସାର୍, ଟିକେ ଆଶୀର୍ବାଦ କରନ୍ତୁ, ଏଟା ଟିକେ ପାରି ହେଇଯାଏ।
ହଉ, ଦେଖିବା।
ଜାନୁ ଭାଇ, ଅଛି ସତରେ?
ଅଛି।
ହଉ, ଗାଇଲ।
ଯାହା ମୁଣ୍ଡକୁ ଆସିଲା ଗୋଟେ ଅଛି।
ଅଛି ନା ଦେବି?
ତାହେଲେ ଗାଅ।
ନାଇଁ, ଅଛି।
ନିର୍ଭୁଲ ଭାବରେ ଗାଇବ।
ହଁ, ଚେଷ୍ଟା କରୁଛି।
ଗାଅ, ଗାଅ।
ସାରଙ୍କର ତ ଆଶୀର୍ବାଦ ଅଛି। ଛପନ ଭୋଗୀକୁ କି ଭୋଗ ବାଢ଼ିବି ତୁହି, ଛପନ ଭୋଗୀକୁ କି ଭୋଗ ବାଢ଼ିବୁ ତୁହି, ଛପନ ଭୋଗୀକୁ କି ଭୋଗ ବାଢ଼ିବୁ ତୁହି। ସାର୍, ଟିକେ ମନ ପଡୁନି ସାର୍।
ମନ ପଡୁନି?
ଗଲା।
ଠିଆ କାହିଁକି ହେଇଗଲ?
ଠିଆ ହେଇଗଲି, ମୋ କଏନ୍ ନେଇଯିବେ ବୋଲି।
କିନ୍ତୁ
ମାନେ ସେ ଜାଣି ସାରିଲାଣି ଆଉ ହବନି।
ବହୁତ କଷ୍ଟରେ।
କିନ୍ତୁ ମତେ ଯାହା ଲାଗୁଛି, ଆପଣ ଯୋଉ ଛିଡ଼ା ହେଇଗଲେ, ସାରଙ୍କର ଚାଲି ଚଳଣି ଆଉ ସବୁରୁ ମୁଁ ଲାଗୁଛି ଶାନ୍ତନୁ ଯାଇକି କଏନ୍ଟି ନେଇ ଆସିବେ।
ଶାନ୍ତନୁ ଆଉ କାହିଁ? ଶାନ୍ତନୁ ଆଉ କାହିଁ ଉଠିବ?
କଣ କରିବି? ଆରେ କିଛି କଥା ନାହିଁ, ଧନ ଆସିବ ଧନ ଯିବ, ଚିନ୍ତା କରନି। ଶାନ୍ତନୁ, ଚାଲାନ କାଟି ଦିଅ।
ମୋ କହିବା ତ ଶାନ୍ତନୁ କାହିଁ ଯିବ, ଜାନୁ ଭାଇ ନିଜେ ନେଇ ଦେଇ ଦେଇ ଆସିବେ ମତେ ଲାଗେ।
ନେଇ ଆସ, ନେଇ ଆସ ଶାନ୍ତନୁ ତାଙ୍କ ପାଖରୁ।
Right, ବଢିଆ। ଅର୍ପିତା, ଆଉ ଆଗେଇବାନି, ଆଉ ଆଗେଇବାନି।
ବହୁତ ଚାଲାନ କଟିଲାଣି, ଆଉ ସମ୍ଭାଳି ହଉନି।
ବହୁତ ଚାଲାନ କଟିଲାଣି। କିନ୍ତୁ ବହୁତ ମଧୁର ହେଲା ଏଇ ଅକ୍ଷର ସଙ୍ଗମ। ସବୁ ଖେଳାଳି ବହୁତ ସୁନ୍ଦର ସୁରରେ ଗାଇଲ। ଏଟାକୁ ମେଣ୍ଟେନ୍ କରିବ ଆଗାମୀ ଦିନରେ। ଯେମିତି ମୁଁ ସବୁବେଳେ କହେ, ବହୁତ ସୁରରେ ଗାଇଲ। ଏମିତି ଅକ୍ଷର ଭୁଲଭାଲ ଆଉ ଶବ୍ଦ ଭୁଲଭାଲ ମନେ ପଡ଼ିବନି, ତାକୁ କ'ଣ କରିବା? ମଣିଷ ମନ ତ କୁଆଡ଼େ କ'ଣ ହବ, ତା ପାଇଁ ଚିନ୍ତା କରିବାର କିଛି ନାହିଁ। ଧନ କଟୁ, କିନ୍ତୁ ଗାଇବା ତ ଲୋକ ଶୁଣୁଛନ୍ତି ନା, ଏଇଟା ମନେ ରଖିଥିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମର ଅକ୍ଷର ସଙ୍ଗମର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଚନ୍ଦନ ପାଖରୁ 2ଟା କଏନ୍ ଆସିଯାଇଛି, ତୁଳସୀ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମରେ କିବୋର୍ଡରୁ ସୁର ଆସିବ, ଧୁନ୍ ଆସିବ, ଗୀତର ଧୁନ୍ ଆସିବ। ସେ ଧୁନ୍କୁ ଚିହ୍ନିବାକୁ ପଡ଼ିବ ଆଉ ବଜର ମାରିବାକୁ ପଡ଼ିବ। ଓକେ, ପ୍ରସ୍ତୁତ ହେଇ ରହିବ। ତୁଷାରକାନ୍ତ, ଗୋଟେ ଧୁନ୍ ଆସିଯାଉ। ଚନ୍ଦନ ଫାଷ୍ଟ ବଜର ବଜେଇଛନ୍ତି। ଚନ୍ଦନ, ଯୋଉ ଧୁନ୍ ଆସିଥିଲା ଗୀତ ଗାଅ।
ବଜେଇଛ ତ ଗାଅ ଜାନୁ ଭାଇ।
କ'ଣ ହେଲା?
ଆଉ ଥରେ ଟିକେ ବଜା ବଜା।
ତମେ ମାନେ ବିକଳରେ ତମେ ମାରିଛ, ତମେ ବଜର ମାରିଛ, କାଳେ ତୁଳସୀ ମାରିଦେବେ ବୋଲି। ଶାନ୍ତନୁ, ଗୋଟେ କଏନ୍ ଏପଟୁ ସେଠିକି ଯିବ।
ଆରେ ଆମେ ନ ଗାଇକି ଆମର କଏନ୍
ହାରିକି ବି ଜିତିଲ।
ନ ଗାଇକିରି କଏନ୍ ଯାଉଛି, କାରଣ ଆଗ ସେ ତ ମାନେ ଭୁଲ କରିସାରିଲେଣି। ଗୀତଟି ତମେ ଗାଅ ଏବେ। ତମ ଭାଗ୍ୟ ଭଲ, ନ ଗାଇକିରି ବି ତମ ପାଖକୁ କଏନ୍ ଆସିଲାଣି, ଗାଇଦିଅ।
ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ। ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ।
ବାহ ବାହ ବାହ ବାହ, ବଢ଼ିଆ ବଢ଼ିଆ। ମାନେ ତମ ଭାଗ୍ୟ ଭଲ କ'ଣ, ତମେ ଯଦି ଆଗ ମାରି ଦେଇଥାନ୍ତ ବଜର, ତମେ ଗୀତଟା ଗାଇ ଦେଇଥାନ୍ତ, ତାଙ୍କ ପାଖରେ କିଛି ଲସ୍ ହେଇନଥାନ୍ତା। କିନ୍ତୁ ଯେହେତୁ ସିଏ ବଜର ମାରିଦେଲେ ସେଥିପାଇଁ।
ଆକ୍ଚୁଆଲ କଥା ହଉଛି ଆମର ନଜରଟା ବଜର ଉପରେ, ତାଙ୍କ ନଜରଟା କିବୋର୍ଡ ଉପରେ ଅଛି।
ନାଇଁ, ସେମିତି କିଛି ନାହିଁ। ଧୁନ୍ ତ ଆସିବ ନା, କାନ ଶୁଣିବ ଧୁନ୍ ନା, ଆଖିର କ'ଣ ସମ୍ପର୍କ ଅଛି ଏଠି ହେଲା?
କାନ ଶୁଣିବ ଧୁନ୍, ହାତ ବଜେଇବ ବଜର।
ହଁ, ବାସ୍।
ଏପଟ ହାତରେ ମାଇକ୍ରୋଫୋନ ନେଇ ଗାଇବ।
ଏକାଥରେ କାମ କରୁ।
ଠିକ ଅଛି, ଠିକ ଅଛି। ଏବେ ତୁଷାରକାନ୍ତ, ଆଉ ଗୋଟେ ଧୁନ୍ ଆସୁ। ଚନ୍ଦନ।
ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, କାହିଁ ଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ।
କାଳିଆ ଆସୁଛି କୁଣିଆ ହୋଇଲୋ, କାଳିଆ ଆସୁଛି କୁଣିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ।
ଓହୋ ଓହୋ, ନାଇଁ, ପରଫେକ୍ଟ ପରଫେକ୍ଟ। ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଓକେ, ତୁଳସୀ ଆଗ ଦେଖାଯାଉ। ତୁଳସୀ, ଚିହ୍ନ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହେଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ହଉ ହଉ ହଉ, ଠିକ ଚିହ୍ନା ହେଇଛି, ଠିକ ଚିହ୍ନା ହେଇଛି। ଓକେ ଅର୍ପିତା, ଇଏ ବି ଭଲ ଲାଗୁଛି, କିନ୍ତୁ ପିଲାମାନେ ଏତେ ସ୍ମାର୍ଟ, ଟିକେ ଟ୍ୟୁନ୍ ଆସିଗଲା ମାନେ ସେମାନେ ବ୍ରେନ୍ରେ ନେଇ ଆସୁଛନ୍ତି। ଏଇ ଗୀତ ବହୁତ ଲୋକପ୍ରିୟ ଅବଶ୍ୟ, ଏଇ ଗୀତ ଗୁଡ଼ିକ ବହୁତ ଲୋକପ୍ରିୟ ଗୀତ, ସେଥିପାଇଁ ଆସିଯିବାଟା ସ୍ୱାଭାବିକ।
ପଟାକି ଧରି ଦଉଛନ୍ତି।
ତମେ ତ ବହୁତ ଥର ଶୁଣିଥିବ।
ବହୁତ ଥର ଶୁଣିଛି, ବଟ୍ ଏତେ ଶୀଘ୍ର ବଜର ବଜେଇବେ ଆଉ ଗାଇବେ ବୋଲି ମୁଁ ଜାଣିନଥିଲି। ଆଉ ଗୋଟେ ଜିନିଷ ବହୁତ ଭଲ ଲାଗୁଛି ସାର୍, ଜଣେ ଯଦି ଜାଣୁଛି ଯେ ଅନ୍ୟ ଜଣେ ଝୁଣ୍ଟିବ, ସେ ସାଙ୍ଗେ ସାଙ୍ଗେ ସାଥ ଦଉଛି।
ସାଥ ଦଉଛି।
ସେ ଏକ୍ସପ୍ରେସନରୁ ଜାଣି ଦଉଛନ୍ତି ନା ଇଏ ଆଗକୁ ଝୁଣ୍ଟିବ, ଦିଅ ମୁଁ ବି ସାଥ
ଟିମ୍ ୱାର୍କ, ଟିମ୍ ୱାର୍କ।
ଲଗେଇ ଦିଅ ମାନେ
ଆମେ ଟିକେ ଜାଣିପାରୁନୁ।
ଏକତା ହିଁ ବଳ।
ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା।
ଟିକେ ଜାଣିପାରୁନୁ।
ଠିକ ଅଛି ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଚନ୍ଦନ, ଚନ୍ଦନ, ଓକେ ଚନ୍ଦନ, ଚନ୍ଦନ ଆଗ ବଜେଇଛନ୍ତି ବଜର, ଚନ୍ଦନ ଗାଇଦିଅ।
ଲୋ ରାଧା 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 ଲୋ ରାଧା, ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର, କଲା ଅସୁବିଧା କାନୁ ପଡ଼ିଛି ବନ୍ଧା, ମୋ କାନୁ ପଡ଼ିଛି ବନ୍ଧା। ଲୋ ରାଧା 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 ଲୋ ରାଧା।
ଓକେ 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 ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ତୁଳସୀ, ତୁଳସୀ, ତୁଳସୀ ଆଗ ବଜେଇଛନ୍ତି ବଜର।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି। ଓ ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି। ଓ ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦର୍ଶନ। ମାଗୁ ନାହିଁ ଧନ ରତନ, ଓ ଝୁରେ ମନ ତ ଦର୍ଶନ। ଏ ଖେଳନାରେ ଲୁଚକାଳି ଖୋଲି ଦେ ଅନ୍ଧ ପୁଟୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି।
ଆଚ୍ଛା ଆଚ୍ଛା, ହଉ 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 ହଉ, ହେଲା। ଏବେ ତୁଷାରକାନ୍ତ ଆଉ ଗୋଟେ ଧୁନ ବଜାଅ। ତୁଳସୀ ହିଁ ତୁଳସୀ, ତୁଳସୀ ହିଁ ତୁଳସୀ। ଦେଖିବା ତୁଳସୀ।
ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ। ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ ମୋର ଯିବ କି ଜୀବନ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ। ରାତି ପାହେ ନାହିଁ ମୋର ଦିନ ସରେ ନାହିଁ, ରାତି ପାହେ ନାହିଁ ମୋର ଦିନ ସରେ ନାହିଁ ତତେ ନ ଦେଖିଲେ ଧନ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଅର୍ପିତା, ଏଇ ସୁର ସଙ୍ଗମରେ ଚନ୍ଦନ ଦୁଇଟି ଗୀତ ମାତ୍ର ଗାଇଛନ୍ତି, ତୁଳସୀ କିନ୍ତୁ ଚାରୋଟି ଗୀତ ଗାଇଲେ। ପ୍ରଥମତଃ ସିଏ ମାନେ ତରତର ହେଇକି ବଜର ଦବେଇଲେ, ଚିହ୍ନି ପାରୁନଥିଲେ ସବୁ ଧୁନକୁ, କିନ୍ତୁ ସେଥିପାଇଁ ଗୋଟେ କଏନ୍ ତାଙ୍କ ପାଖରୁ ଏଠିକି ଆସିଛି। ଯେହେତୁ ଏମାନେ ଚାରିଟା ଗାଇଛନ୍ତି, ଗୋଟେ ବୋନସ୍ ସେମାନେ ପାଇବେ ନିୟମ ଅନୁସାରେ। ତ ଶାନ୍ତନୁ, ଆଉ ଗୋଟେ କଏନ୍ ସେପଟକୁ ଯାଉ ଭରି।
ସାର୍, ଆଉ ଗୋଟେ କ'ଣ ପାଇଁ ଗଲା?
ଆଉ ଗୋଟେ ଗଲା, ତମେ ସଂଖ୍ୟା କମ୍ କଲ, ତମର ସଂଖ୍ୟା କମ୍ ହେଲା। ଯଦି ଦୀନବନ୍ଧୁ ଗାଇ ଦେଇଥାନ୍ତ ତାହେଲେ ସମାନ ସମାନ ସ୍ଥିତି ହେଇଥାନ୍ତା। ଠିକ ଠିକ।
ଧନ୍ୟବାଦ ଶାନ୍ତନୁ, ଧନ୍ୟବାଦ ଚନ୍ଦନ।
ଓକେ ଦର୍ଶକ ବନ୍ଧୁ, ମଜା ଲାଗୁଥିବ ନିଶ୍ଚିତ। ଆମର ସୁର ସଙ୍ଗମ ପର୍ଯ୍ୟାୟ ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଆମର ଶବ୍ଦ ସଙ୍ଗମ। ଏଲଇଡି ସ୍କ୍ରିନ୍ରେ ପିକ୍ଚର ଆସିବ, ପିକ୍ଚର ଭିତରୁ ତମେମାନେ ଶବ୍ଦ ବାଛିବ ଆଉ ଗାଇବ ଗୀତ। ବଜର ରାଉଣ୍ଡ। ଓକେ, ଯିଏ ବଜର ବଜେଇବ ସିଏ ଗାଇବ ଶବ୍ଦ। ଓକେ, ମୁଁ ନିର୍ଦ୍ଦେଶକଙ୍କୁ ଅନୁରୋଧ କରିବି ଏଲଇଡି ସ୍କ୍ରିନ୍ରେ ଫାଷ୍ଟ ପିକ୍ଚର। ତୁଳସୀ ଆଗ ବଜର ମାରି ସାରିଲେଣି। କ'ଣ ଅଛି ଶାନ୍ତନୁ?
ଡଙ୍ଗା ଅଛି ଆଉ ଜଗନ୍ନାଥ ଠାକୁର ଆକାଶରେ ଦେଖାଉଛନ୍ତି।
ଆଚ୍ଛା, ଆକାଶରେ ଜଗନ୍ନାଥ ଠାକୁର ଦେଖାଉଛନ୍ତି। ଠିକ ଅଛି। ତୁଳସୀ ବଜର ବଜେଇଥିଲ।
କ'ଣ ଜଗନ୍ନାଥ ଗଛ, ପାଣି, ଡଙ୍ଗା, ଡଙ୍ଗା, ଡଙ୍ଗା,
ପାଣି, ବାଲି ସବୁ ଅଛି।
ଡଙ୍ଗା, ନୌକା, ନୌକା, ନୌକା,
ଡଙ୍ଗା, ନୌକା, ନୌକା,
ନୌକା।
ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉଁରୀରେ, କେଉଁଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ବାহ, ବଢ଼ିଆ ଗାଇଲେ।
ସେ ନୌକାରେ ପାରି ହେଇଗଲା।
ହଁ, ନୌକା ତ ପାରି କରିବା ପାଇଁ ଅଛି।
ନୌକା ତ ପାରି ହବା ଜିନିଷ ଆଉ।
ଠିକ ଅଛି, ନେକ୍ସଟ ପିକ୍ଚର। ଓକେ ଓକେ, କ'ଣ ପିକ୍ଚର କ'ଣ ଅଛି?
ନିଆଁ।
ବାଉଁଶ ଗଛ ଅଛି।
ନିଆଁ।
ବାଉଁଶ ଗଛ ତ ଅଛି, ନିଆଁ ଲାଗିଛି।
ଜଙ୍ଗଲରେ ନିଆଁ।
ଜଙ୍ଗଲରେ ନିଆଁ ଲାଗିଗଲା।
ମାନେ ନିଆଁକୁ ଗାଇ, ନିଆଁ ୱାର୍ଡରେ ଗାଇବ ନା ବାଉଁଶ ୱାର୍ଡରେ ଗାଇବ? ଫାର୍ଷ୍ଟ ସେଇଟା ଠିକ କର।
ନିଆଁ କ'ଣ ଜଳେ?
ନିଆଁ ଜଳିକି ପାଉଁଶ ହେଇଗଲାଣି, ଆଉ ତୁଳସୀ ଗଛ ନାହିଁ, ସବୁ ପୋଡିକି ତା ଭିତରେ ଗଲା।
ଦୁଇଟା ବାଉଁଶ।
ବଣ ଆଉ ନାହିଁ।
କିନ୍ତୁ ବାଉଁଶ ଅଛି, ନିଆଁ ବି ଅଛି।
ବଢିଆ ଜିନିଷ।
ଆମେ ଏଥର ଗୋଟେ କାମ କରୁଛୁ, ଏପର୍ଯ୍ୟନ୍ତ ଏମିତି ହେଇନି ସେ ଡିସପ୍ଲେରେ ଯେତିକି ୱାର୍ଡ ଅଛି ସେତିକି ୱାର୍ଡକୁ ନେଇ ଗାଇବାର, କିନ୍ତୁ ଆମେ ଏଇଥର ସେ ବାଉଁଶ ନିଆଁକୁ ମିଶେଇକି ଗାଇବୁ।
ବଣ ବି ଅଛି।
ମାନେ ବାଉଁଶରେ ବି ଗାଇବ, ନିଆଁରେ ବି ଗାଇବ?
ନିଆଁରେ ବି ଗାଇବୁ।
ଆଚ୍ଛା, ବଢିଆ କଥା, ଦେଖାଯାଉ।
ଦେଖେ ଦେଖେ।
ବଣରେ ବି ଗାଇବୁ।
ବଣରେ ବି ବାଉଁଶ।
ବଣରେ ବି ଗାଇବ?
ଆଚ୍ଛା, ବାବା, ସବୁ ତ ଗାଇଦବ, ଦେଖାଯାଉ।
ଆରେ ବାह।
ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ବାଉଁଶ ଥିବ ନା ବଂଶୀ ବାଜିବ, ନା ଡାକିବ ତ ନା। ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ, ବାଉଁଶ ବଣରେ ରାଧା ଲଗେଇ ଦେ ନିଆଁ।
ବଢିଆ ଗାଇଲେ।
ସୁବୋଧାନନ୍ଦ।
ନିଆଁ ଲଗେଇଦେଲା
ବଢିଆ ବଢିଆ।
ସତରେ ନିଆଁ ଲଗେଇଦେଲା।
ପୁରା ଯାହା କହିଥିଲେ, ବାଉଁଶ ଗାଇବୁ, ବଣ ଗାଇବୁ, ନିଆଁ ଗାଇବୁ, ସବୁ ଆମେ ଗାଇବୁ।
ଟୋଟାଲି ଚନ୍ଦନ ଟିମକୁ ଜଳେଇ ଦବୁ।
ନାଇଁ ସାର୍, ବଢିଆ। ତୁଳସୀ ଟିମ୍ ଏର ବଢିଆ ଗାଇଲେ।
ନାଇଁ, ଏଇ କଣ ଲଗାତାର ବଜର ଚିପୁଛନ୍ତି, ତମମାନେ ଚିପି ପାରୁନ ଭଲସେ।
ହଉ।
ମୁଁ ଏଥର ଚିପିବି, ତମମାନେ display.
Okay okay, next picture please. ଏବେ ଚନ୍ଦନ ବଜର ମାରିଛନ୍ତି।
ଯାହା କୁହ ମୋ ଭାଇ, ମାନିଗଲି ତମକୁ।
ମାନେ ସେ କହିଲେ ମାରିଲେ।
ଖାଇକି ଆସିଛ ପୁରା।
ଆକ୍ଚୁଆଲି ତମେ ଆଜି ଖାଇକି ଆସିଛ।
ଖାଇକି
ନା, ମୁଁ ହନୁମାନଙ୍କୁ ଦେଖିକିରି ବଜେଇଦେଲି, ତେଣିକି ଗାଇବେ ଏମାନେ।
କେମିତି ବଜେଇଦେଲେ? ତମେ ଜାଣିଛ ଅଛି କି ନାହିଁ ସେଇଟା ଭାବିକି ବଜେଇବା।
ମୁଁ ଆଉ ପଚାରିଲିନି, ଦବେଇ ତ ଦେଲି, ଦେଖିବା।
ନାଇଁ, କ'ଣ ହେଇପାରିବ ତ?
ହଁ, ହେଇପାରିବ।
ହବ।
ଅଛି ଟି?
ଦୀପା, ହବ?
ହଁ, ହବ।
ହଁ, ଠିକ ଅଛି।
ଓକେ, ଦେଖାଯାଉ ଦେଖାଯାଉ।
ହନୁମାନଙ୍କ ଉପରେ ଗାଏ।
ହଁ, ଗାଅ।
ନାଇଁ, ଗୋଟେ ଏଠି ହନୁମାନ ଅଛନ୍ତି ଯେ, ଛୋଟ ହନୁମାନ ମାନେ ବାଲ ହନୁମାନ।
ହଁ, ସେଇ ବାଲ ହନୁମାନ ଉପରେ ହିଁ ଗାଇବେ।
ବାଲ ହନୁମାନ ଉପରେ, ହଁ।
ବାह, ଆଉ ତାହେଲେ ହେଲା, ଆଉ କ'ଣ?
ଏତେ ଛୋଟ ବେଳୁ ମୋ ଧନ ହାତରେ କିଏ ଧରେଇଲା ଏଡ଼େ ଓଜନିଆ ଲୁହାର ଗଦା, ଏଡ଼େ ଓଜନିଆ ଲୁହାର ଗଦା। ସେଇ ଗଦାକୁ ସେ କାନ୍ଧରେ ପକେଇ ଏଣେ ତେଣେ ଖାଲି ମାରୁଛି କୁଦା, ଏଣେ ତେଣେ ଖାଲି ମାରୁଛି କୁଦା। ପିଲାଦିନୁ ସେ ମୋର ହନୁ ଯେ କିଛି ମାନୁନି ବାଧା, ଏଣେ ତେଣେ ଖାଲି ମାରୁଛି କୁଦା, କିଏ ଧରେଇଲା ଲୁହାର ଗଦା।
ହଁ, ନାଇଁ, ପାରି ହେଇଛି, ପାରି ହେଇଛି ପୁରା ବାଲ ହନୁମାନ।
ନା ସାର୍।
ହଁ।
ସାର୍, ମୁଁ ଭାବିଲି ଜାନୁ ଭାଇ ହନୁମାନ ହେଇକି ଆସିଥିଲେ ଗୋଟେ ଏପିସୋଡରେ ଭକ୍ତି କଣ୍ଠରେ। ମୁଁ ଭାବିଲି ତାଙ୍କ ପାଖରେ ଥିବ କିଛି ଗୀତ, ତମେ ଭୁଲିଗଲ।
ନାଇଁ, ତାଙ୍କ ପାଖରେ ହନୁମାନଙ୍କ ଗୀତ ଅଛି।
ଯାହା ହଉ, ଦୀପା ପାରି କରେଇ
ମୁଁ ବଡ଼ ହନୁମାନ ହେଇକି ଆସିଥିଲି, ମୁଁ ଭାବୁଛି ମୁଁ ଛୋଟ କେମିତି ହେଲି।
ଦୀପା ଭଲରେ ପାରି କରିଛି, ଦୀପା ଭଲରେ ପାରି କରିଛି।
ମୁଁ ଆଉ ବଜର ଚିପିବିନି, ମୁଁ ଜାଣିଛି କେତେ କଷ୍ଟ ଠିଆ ହେଲେ ପଳେଇବ।
ମାନେ ଜୟ ହନୁମାନ କହି ମାରି ଦେଇଛ, ତେଣିକି ଯାହା ହଉ।
ଜୟ ହନୁମାନ କହି ମାରିଦେଇଛି।
ଜୟ ହନୁମାନ।
ନାଇଁ, ପାରି ହେଇଛି, ପାରି ହେଇଛି।
ବଜରଙ୍ଗ ବାଲି କି ଜୟ। ଠିକ ଅଛି, ଠିକ ଅଛି। ଏବେ ନେକ୍ସଟ ପିକ୍ଚର।
ଆଚ୍ଛା, ଜଗନ୍ନାଥ ବି ଅଛନ୍ତି, ଗୋଟେ ଚାଳ ଘରଟି ଅଛି, ବୃନ୍ଦାବତୀ ମା ବି ଅଛନ୍ତି,
ଚାଳ ଘର ଚଉରା ଅଛି।
ଓಂ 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 ଚଉରା।
ଓମ୍ ଲେଖା ହେଇଛି।
ଓମ୍ ବି ଅଛି।
ଗଛ, ତୁଳସୀ ଗଛ ବି ଅଛି।
ଲଣ୍ଠନ ବି ଅଛି।
ଆଚ୍ଛା, ଏଠି ସବୁଠାରୁ ତ ବଡ଼ ଚାଳ ଘରଟିଏ ଅଛି।
ସବୁଠୁ ବଡ଼ ତ ଏଇଟା ଦେଖାଯାଉଛି।
ସେଇଥିରେ ଗାଇଦେବା କି?
ଜଗନ୍ନାଥଙ୍କ ତଳେ।
ସବୁଠୁ ବଡ଼ ମାନେ
ଜଗନ୍ନାଥଙ୍କ ତଳେ ସେଇଟା ଦେଖାଯାଉଛି।
ହଁ, ସେଇଥିରେ ଗାଇଦେବା।
ଆଚ୍ଛା, ହଉ ହଉ, ଟିକେ ଗାଅ ଚାଳ ଘର।
ମୋ ଚାଳ ଛପର ଉଡ଼ିବା ଆଗରୁ, ମୋ ଚାଳ ଛପର ଉଡ଼ିବା ଆଗରୁ, ତମେ ଧରି ନେଲ ରୁଅ, ହେ କଳା ଦିଅଁ କଣ ନ କଲ କୁହ, ହେ କଳା ଦିଅଁ କଣ ନ କଲ କୁହ। ଜୁ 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 ଜୁ। ପିଲା ଛୁଆ ମୋର କାନ୍ଦିବା ଆଗରୁ, ପିଲା ଛୁଆ ମୋର କାନ୍ଦିବା ଆଗରୁ, ତମେ ପୋଛି ଦେଲ ଲୁହ, ହେ କଳା ଦିଅଁ କଣ ନ କଲ କୁହ, ହେ କଳା ଦିଅଁ କଣ ନ କଲ କୁହ। ଜୁ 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 ଜୁ।
ବଢ଼ିଆ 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 ଗାଇଲ, ବଢ଼ିଆ ଗାଇଲ।
ଲଣ୍ଠନ ଜାଳିଦେଲ ପୁରା।
ଓକେ, ନାଇଁ, ଭାଗ୍ୟ ପ୍ରଦୀପ, ଲଣ୍ଠନ ରୂପୀ ଦୀପ ତାଙ୍କର ଜଳୁଛି ହେଲା।
ସାର୍ ଯେମିତି କହିଲେ ଉଜ୍ଜୀବିତ ହେଇଗଲା, ଆମର ସେମିତି ତୁଳସୀର ଭାଗ୍ୟ ଉଜ୍ଜୀବିତ ହେଇଗଲା।
ହୋଇଯାଉଛି। ଠିକ ଅଛି, ନେକ୍ସଟ ପିକ୍ଚର ପ୍ଲିଜ। ଓକେ, ଚନ୍ଦନ ଆଗ ବଜର ମାରିଛନ୍ତି, ତୁଳସୀ ବାଲା ମାନେ
ବଜାର ତମେ ବଜେଇଛ ଆସେ ତ, ମୋ ପାଖରେ ନାହିଁ ଗୀତ।
ମୁଁ ଦେଖୁଛି ସେଥିପାଇଁ କୋଉଥିରେ ମୁଁ ଗାଇପାରିବି।
ମତେ ଡର ଲାଗି ଯାଇଛି ନା, ମୁଁ ଆଗୁଆ ମାରି ଦେଇଥିଲି, ମତେ ଡର। ଗାଇବ ଯଦି ବଜାଅ।
ଆଉ ଯିବିନି ସେଠିକି, ନାଇଁ।
ନାଇଁ ସାର୍, ସେ ଡରଟା ବି ରହିବା ଦରକାର ସବୁବେଳେ।
ଠିକ ଅଛି, ଓକେ ଚନ୍ଦନ, କଣ ଅଛି ପିକ୍ଚର?
ତ ଏଠି ଘର ଅଛି, ଜଗନ୍ନାଥ ବି ଅଛନ୍ତି ଆଉ
ଆଉ ଦୀପା, ସେଇଠି ଗୋଟେ ଗାଈ ଅଛି।
ତମେ କଣ ଦେଖିକି
ଛେଳି ବି ଅଛି।
ଢିଙ୍କିରେ ମୁଁ ଗାଇପାରିବି।
ଛେଳି ବି ଅଛି।
କୋଉଥିରେ?
ଢିଙ୍କିରେ ଗାଇପାରିବି।
ଢିଙ୍କି ବି ଅଛି ସେଠିକି? ପୁରା ଆମ ଓଡ଼ିଶାର ଗ୍ରାମୀଣ ପରିବେଶ କଥା।
ହଁ।
ଆଉ ତାହେଲେ ଆଉ ପୁରା ଅଛି, ଆଉ ଦିଅ ଗାଅ।
ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ମନ୍ତର କଲା କି ଯନ୍ତର କଲା, ଉଡ଼େଇ ଦେଲା କି ବୁଡ଼େଇ ଦେଲା, ମନ୍ତର କଲା କି ଯନ୍ତର କଲା, ଉଡ଼େଇ ଦେଲା କି ବୁଡ଼େଇ ଦେଲା, କାଳିଆ ଠାରେ ମୋ ମନ ସମା କୁଟେ ଧାନ।
ଢିଙ୍କି ନାହିଁ, ତମେ ବି ଦୁଲକେଇ ଦେଲ।
ସିଏ ଆଲୁଅ କରିଦେଲେ, ଦୁଲକେଇ ଦେଲେ।
ହଁ, ସିଏ ଆଲୁଅ କରିଦେଲେ, ଇଏ ପୁରା ଦୁଲକେଇ ଦେଲେ। ବହୁତ ବଢିଆ କଥା, ବହୁତ ବଢିଆ କଥା। ଏବେ ନେକ୍ସଟ ପିକ୍ଚର ପ୍ଲିଜ। ଏଇଟା କଣ?
ଏଇଟା ସାର୍ ବିଶ୍ୱରୂପ।
ପୁରା ବିଶ୍ୱରୂପ।
ଆଉ ୟା ଦେହରେ ଡାଉଟ ନାହିଁ, ଆଉ କିଛି ଦେଖିବାର ନାହିଁ। ମୋ ପାଖରେ ଗୀତ ଆଭେଲେବଲ।
ଆଚ୍ଛା, ତମେ କିନ୍ତୁ ବହୁତ ଡରୁଥିଲ ବଜର ମାରିବାକୁ, କଣ ହଠାତ୍ ଜାଗ୍ରତ ହେଇଗଲା?
ସାର୍, ମୁଁ ଜାଣିପାରୁଛି ଯଜ୍ଞ ଭାଇ ଗାଇଦେବେ, ଯଜ୍ଞ ଭାଇ ଗାଇଦେବେ।
ବଢିଆ ଗୀତ ଅଛି।
ଆଚ୍ଛା, ବିଶ୍ୱରୂପ ଦେଖିକିରି ଗୋଟେ କନଫିଡେନ୍ସ।
ଗାଇବା ପାଇଁ ଏତେ ଏକ୍ସାଇଟେଡ୍ ଅଛନ୍ତି।
ତଳେ ଘୋଡ଼ା ଅଛି। ଘୋଡ଼ା, ଅର୍ଜୁନ, କୃଷ୍ଣ ସମସ୍ତେ ଅଛନ୍ତି।
ଆଉ କେହି ଦେଖାଯାଉନାହାନ୍ତି।
ସାର୍,
ମୋର ଡାଉଟ ନାହିଁ।
ବିଶ୍ୱରୂପ ଗୋଟେ କଣ ଶୁଣିବା, ଯଜ୍ଞ କଣ ଗାଇବ, ଏତେ ଜୋରଦାର ଚଲେଇଛି।
ଅନ୍ୟ ଏକ ବିଶ୍ୱରୂପ, ହଁ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ।
ନାଇଁ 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 ନାଇଁ, ଜବରଦସ୍ତ। ଯଜ୍ଞ କହିଲା ବିଶ୍ୱରୂପ, ମୁଁ 100% କନଫର୍ମ ବିଶ୍ୱରୂପ, ଆଉ ମୁଁ ଛାଡ଼ିବିନି। ସେ ନିଜେ କିନ୍ତୁ ମାରୁନି ବଜରଟା, ଡର ଲାଗୁଛି। କହିଲା, ବଜା ବଜା ବଜା।
ନାଇଁ ସାର୍, ମୁଁ ପାଇବିନି ନା, ସାଙ୍ଗେ ସାଙ୍ଗେ ସିଏ ଦବେଇ ଦେବେ ନହେଲେ ଆଗ।
ଦବେଇ ଦେବେ, ସେ ପୁରା ଚାହିଁକି ବସୁଛନ୍ତି, ଟାକିକି ବସୁଛନ୍ତି ପୁରା। ନାଇଁ, ଓକେ, ବହୁତ ବଢିଆ। ଏବେ ସ୍ପର୍ଶ ସଙ୍ଗମ, ମାନେ ଖେଳାଳିମାନଙ୍କ ଆଖିରେ ଅନ୍ଧ ପୁଟୁଳି ଆଉ ଶାନ୍ତନୁ ନେଇକିରି ଦେବେ ଦ୍ରବ୍ୟ, ତାକୁ ଚିହ୍ନିବେ ଆଉ ସେ ଦ୍ରବ୍ୟ ଉପରେ ଗୀତ ଗାଇବେ। ଏହା ତ ପାଠ, ଆଉ କଣ?
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ପ୍ରଥମେ ତୁଳସୀ ଦଳଙ୍କୁ କହିବା, ତୁଳସୀ ଦଳ, ଅନ୍ଧ ପୁଟୁଳି ବାନ୍ଧି ଦିଅ। ଓକେ, ଶାନ୍ତନୁ, ଦ୍ରବ୍ୟ ନେଇଯାଅ।
ଟାଇମ୍ ଏବେ ଆରମ୍ଭ ହେଲା। ଦୁଇ ଜଣ ଗୋଟେ ଧରିଦିଅ।
9, 8, 7, କଣ ବାଡ଼ି?
ବାଡ଼ି ନା କଣ?
5,
4,
କାଠି, ଖଡି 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 ଖଡି, ଚୂନ ଭଳିଆ ଲାଗେ, ଖଡି।
ଖଡି, ଚୂନ।
ଖଡି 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 ଖଡି
ଖଡ଼ି ଖଡ଼ି।
ଆଉ ଯଥା ସମୟରେ
ଖଡ଼ି।
ସଚିନ ସବୁବେଳେ ଲାଷ୍ଟ ବଲ ଛକା।
ଠିକ ଅଛି।
ଠିକ ଅଛି ତ?
ନା, ଠିକ, ସତରେ ଠିକ ଅଛି।
ନା, ଭୁଲ ଅଛି। ଦେଖ କଣ ଅସଲି, ତମେ ଭୁଲ କରିଛ।
ଆମେ ଖୋଲିକି ଦେଖିବୁ।
ଭୁଲ ଅଛି।
ଲାଷ୍ଟ ବଲରେ ଛକା ମାରୁଛ ସବୁବେଳେ ସଚିନ।
ସଚିନ, ତମେ ସତରେ ସଚିନ।
ଏ
ଖଡି ଠିକ ଅଛି।
ଶାନ୍ତନୁ, ତମେ ଖଡ଼ି ନେଇକି ଆସିଛ।
ଏଟା ଖଡ଼ିଟା। ମୁଁ ଏଇଥିରେ ଆଜି ପାଠ ପଢେଇବି ତମକୁ। ସାର୍, ଗୋଟେ ଖଡ଼ିରେ ମୋର ଗୋଟେ ଭଲ ଗୀତଟେ ମନେ ପଡ଼ିଛି।
ଗାଅ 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 ଗାଅ।
ଖଡ଼ି ପକେଇଛି ବୁଢା ନାହକ, ହଁ, ଖଡ଼ି ପକେଇଛି ବୁଢା ନାହକ, ମତେ ପୁରୀରୁ ଆସିବ ଡାକ, ମତେ ପୁରୀରୁ ଆସିବ ଡାକ। ମୋର ଫିଟିଛି ଭାଗ୍ୟ, ଅଛି ଅବଢା ଯୋଗ, ମୋର ଫିଟିଛି ଭାଗ୍ୟ, ଅଛି ଅବଢା ଯୋଗ, ମୋର ସେଇ ହବ ରାଜ ଜୋଟକ, ମୋର ପୁରୀରୁ ଆସିବ ଡାକ, ମତେ ପୁରୀରୁ ଆସିବ ଡାକ।
ଓକେ, ଆଉ ଖଡ଼ିରେ ଖଡ଼ି ପକେଇଲା। ଆଉ ଶାନ୍ତନୁଙ୍କ ନାହକ।
କିନ୍ତୁ ବୁଢା ନାହକ।
ବୁଢା ନାହକ ନୁହଁ ତ।
ଛୋଟ ନାହକ।
ଛୋଟ ନାହକ।
ଯଦି ମୁଁ ଛୋଟା ନାହକ ଗାଇ ଦେଇଥାନ୍ତି, ଏଠୁ ସେ ସିଏ ଆସି ଛୋଟା ନାହକ ନେଇ ପକେଇ ଦେଇଥାନ୍ତେ ଗୋଟେ।
ଗୋଟେ ପଳେଇଥାନ୍ତା।
ସେଇଆ ତ ଆମେ ଚାହୁଁଥିଲୁ।
ତମେ ଛୋଟ ନାହକ କହିବ ବୋଲି ଆମେ ଭାବୁଥିଲୁ।
ଓକେ, ଏବେ ଚନ୍ଦନ, ତମମାନଙ୍କ ପାଳି, ଅନ୍ଧ ପୁଟୁଳି ବାନ୍ଧି ଦିଅ। ଠିକ ଅଛି, ଏବେ ଶାନ୍ତନୁ, ନେଇଯାଅ।
ଅସ୍ତ୍ର ନେଇଯିବା।
ହଁ, ଦ୍ରବ୍ୟ ନେଇଯାଅ।
ଟାଇମ୍ ଏବେ ଷ୍ଟାର୍ଟ ହେଲା।
10, 9, 8, 7, 6, 5, 4, 3, 2, 1।
ସିନ୍ଦୁର।
ଓକେ, ସିନ୍ଦୁର ଫରୁଆ, ସିନ୍ଦୁର ଫରୁଆ, ସିନ୍ଦୁର ଫରୁଆ। ଠିକ ଅଛି, ଚିହ୍ନିଛନ୍ତି, ଦ୍ରବ୍ୟ ସ୍ପର୍ଶ ଦ୍ୱାରା ଜାଣିପାରିଛନ୍ତି। ଓକେ, ଏବେ ଖୋଲିଦିଅ।
ଜାଣି ଦଉଛନ୍ତି ନା?
କ'ଣ ଗାଇବ ତମେ? ସିନ୍ଦୁର ଗାଇପାରିବ, ସିନ୍ଦୁର ଫରୁଆ ଗାଇପାରିବ, ଖାଲି ଫରୁଆ ଗାଇପାରିବ, କେତେ କଥା ଗାଇପାରିବ।
ସିନ୍ଦୁରରେ ଗାଇପାରିବ।
ଖାଲି ସିନ୍ଦୁରରେ ଗାଇବ। ବଢିଆ ଗାଅ।
ସିନ୍ଥିକୁ ଦେଇଛ ସିନ୍ଥି ସିନ୍ଦୁର, ଲୋଡ଼ା ନାହିଁ କିଛି ଆଉ ଜୀବନେ ମୋର। ହାତକୁ ଦେଇଛ ପାଣି କାଚ ମୋର, ସମ୍ଭାଳିଥିବ ମୋ କାଚ ସିନ୍ଦୁର। ମୋ କଳା ଠାକୁର, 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 ମୋ କଳା ଠାକୁର।
ବଢିଆ, ବହୁତ ବଢିଆ, ବହୁତ ବଢିଆ। ଏବେ ତୁଳସୀ, ଅନ୍ଧ ପୁଟୁଳି ତମେ ବାନ୍ଧି ଦିଅ। ଠିକ ଅଛି, ଏବେ ଶାନ୍ତନୁ ନେଇଯାଅ, ଦ୍ରବ୍ୟ ନିଅ।
ଆଣିଲ?
ବହୁତ ହାଲକା ଜିନିଷ।
ହାଲକା ଜିନିଷଟା।
ବହୁତ ହାଲକା, ମାନେ ଟେନସନ୍ ହବାର ନାହିଁ, ବହୁତ ଇଜି ଜିନିଷଟା, ବହୁତ ହାଲକା ଅଛି। ଟାଇମ୍ ଏବେ ଆରମ୍ଭ ହେଲା।
ଦେଖ।
ବହୁତ ହାଲକା, ବହୁତ ହାଲକା।
10,
9, ଏଇଟା କ'ଣ? କାଠ।
7, 6, 5,
କାଠ। 4, ଚନ୍ଦନ ପେଡ଼ି।
ଚନ୍ଦନ
ଜାଣି ଦେଇଛନ୍ତି, ଜାଣି ଦେଇଛନ୍ତି।
ହେଲେ ଏଟା କ'ଣ? କ'ଣ ଏଟା?
ଚନ୍ଦନ ପେଡ଼ି।
ଚନ୍ଦନ ପେଡ଼ି।
କାଠ।
ଚନ୍ଦନ କାଠ ପେଡ଼ି।
ଚନ୍ଦନ କାଠ ଆଉ ପେଡ଼ି।
ଓକେ, ତୁଳସୀ କ'ଣ ଗାଇବ?
ତୁ କାଠ, ତୁ ପେଡ଼ି, ତୁ ଚନ୍ଦନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ। ତୁ କାଠ, ତୁ ପେଡ଼ି, ତୁ ଚନ୍ଦନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ। ତୁ ଭାବ, ତୁ ଡୋରି, ତୁ ବନ୍ଧନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ। ତୁ ଦିଅଁ, ତୁ ଦେଉଳ, ତୁ ସଞ୍ଜ ତୁ ସକାଳ, ତୁ ଆଖି, ତୁ ନିଦ, ତୁ ସପନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ। ତୁ କାଠ, ତୁ ପେଡ଼ି, ତୁ ଚନ୍ଦନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ।
ପୁରା ଅର୍ପିତା, ପିଲାମାନେ ଫିଟିଗଲେ।
ପୁରା ଏକଦମ।
ମାନେ ଅଭିଜ୍ଞତା ଧୀରେ ଧୀରେ ମଣିଷକୁ ସଠିକ କରାଏ। ହଁ, ଏଇଟା ବର୍ତ୍ତମାନ ପରୀକ୍ଷା ପ୍ରମାଣିତ ତମମାନଙ୍କ ପାଖରୁ। ବଢ଼ିଆ ଲାଗୁଛି ଏପିସୋଡ, ବହୁତ ବଢ଼ିଆ ଲାଗିବ ଲୋକମାନଙ୍କୁ, ଏଣ୍ଟରଟେନିଂ ଲାଗିବ, ପ୍ଲସ୍ ଭାବର ଭଜନର ଭକ୍ତିର କଥା ମଧ୍ୟ ହୃଦୟରେ ଢାଳିବ, ଭାବିବାରେ କିଛି ନାହିଁ। ଏବେ ଚନ୍ଦନ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଏବେ ତାଙ୍କୁ ଦ୍ରବ୍ୟ ନେଇକି ଦେଖାଅ।
ନାଇଁ, ଶାନ୍ତନୁ ସୁନା ପିଲାଟା, ସେ କହିଦବ।
ଏଟା ପାଉଁଜି ଅଛି, ଏଟା ପାଉଁଜି ଅଛି।
ଏ ଶାନ୍ତନୁ, କୁହନି କୁହନି।
କୁହନି କୁହନି।
ହଁ।
ଏଟା ପାଉଁଜି ଅଛି।
ଆରେ।
ଆଉ ବଢିଆ ହେଲା ଆଉ।
ବାରମ୍ବାର କହିଦେଲେ।
ବହୁତ ଇଜି, ପାଉଁଜି।
କାଇଁ କାଇଁ?
ଟାଇମ୍ ଏବେ ଷ୍ଟାର୍ଟ ହେଲା।
ହଁ, ଏଇଟା ତ ପାଉଁଜି।
9, 8,
ପାଉଁଜି। ଏଇଟା ପତ୍ରଟା।
ହଉଛି ଏଇଟା ପା କଦଳୀ, କଦଳୀ ପତ୍ର।
କଦଳୀ।
କଦଳୀ ପତ୍ର।
Okay.
କଦଳୀ ପତ୍ର ତ?
ସମୟ ଭିତରେ କହିଦେଇଛନ୍ତି।
କଦଳୀ ପତ୍ର, କଦଳୀ ପତ୍ର।
ଅନ୍ଧପୁଟୁଳି ଖୋଲିଦିଅ।
ଶାନ୍ତନୁ, କଣ କହୁଥିଲ?
ପତର ତ ପତର।
ପାଉଁଜି। ମୁଁ ଜାଣିଥିଲି ତମେ ମିଛ କହୁଛ।
ପତର ତ ପତର।
ତମେ ତ ସେ ଗ୍ରୁପ।
କଦଳୀ ପତ୍ର ବୋଲି କେମିତି ଜାଣିଲ?
କେମିତି ହେଲା କଦଳୀ ପତ୍ର ଏଟା?
କଦଳୀ ପତ୍ରଟା ଏତେ ଲମ୍ବା ଥାଏ, ଆଉ କୋଉ ପତ୍ର ଏତେ ଲମ୍ବା ନୁହେଁ।
ହାତକୁ ଟିକେ କଅଁଳ ଲାଗିଲା ବୋଧେ।
ହଁ।
କଦଳୀ ପତ୍ର ଜାଣି ହେବ, ନିଶ୍ଚିତ ଭାବରେ ଜାଣି ହେବ। ଯେତେ ପତ୍ର ଅଛି, ଅଲଗା ଅଲଗା ପତ୍ରରେ ହୁଏତ ବରପତ୍ର ଆଉ ପଣସ ପତ୍ର ଭିତରେ ଟିକେ ଟିକେ ନ ଜଣା ଯାଇପାରେ, କିନ୍ତୁ କଦଳୀ ପତ୍ର ଧରା ପଡ଼ିବ।
ଗୋଟେ ବଢିଆ ଗୀତ ଥିଲା ସାର୍, ଗାଇବି?
ଗାଇଦିଅ, ଗାଇଦିଅ।
ସାର୍, ମୋର ସୌଭାଗ୍ୟ।
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଦର କିଏ ପଚାରେ। ଆଲୋ ମାଉସୀ ଅଣ୍ଟି ପଇଛି ଧନ ମୁରୁଚି ଧନମଣି ପାଖରେ, ଧନମଣି ପାଖରେ। କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ।
ଆଚ୍ଛା।
ଆଚ୍ଛା, ହଁ, ବଢ଼ିଆ ଗୀତ ଥିଲା, ବଢ଼ିଆ ଗୀତ ମନେ ପଡ଼ିଯାଇଛି। ଆଉ ସେ ବି କ୍ୟୁ ଦେଇଦେଲେ, ତମେ ବୁଝିଲ।
ସଚିନ।
କହିଦେଲି।
ଏକ୍ସାଇଟମେଣ୍ଟରେ ତାଙ୍କୁ ତମେ ସାହାଯ୍ୟ କରିଦଉଛ।
ଆପଣଙ୍କ ବାର୍ତ୍ତାଳାପ ଭିତରେ ଆମେ ଭାବୁଥିଲୁ କଦଳୀ ପତ୍ର କଣ ଗୀତ ଅଛି, କଣ ଗୀତ ଅଛି, ଆଲୋଚନା ଭିତରେ ପଳେଇ ଆସିଲା ଗୀତ।
ସବୁଠାରୁ ସତ କଥା ହେଲା, ସେଇ କଦଳୀପତ୍ର ଖଣ୍ଡ ଟଙ୍କା ଏଇ ଲାଇନଟା ଏତେ ମାନେ ନିଜର ହେଇଯାଇଛି, ସମଗ୍ର ଓଡ଼ିଶାବାସୀ ସେ ଲାଇନଟା ମନେ ରଖିଛନ୍ତି।
ଲାଇନ କଣ ଖାଲି ଗୀତ ଗୀତ ବି, ଗୀତ ବି।
ଆଉ ପାଟିରୁ ବାହାରିଗଲା ମୋର।
ଓକେ, ଅର୍ପିତା।
ଆଜ୍ଞା।
ଚାହୁଁ ଚାହୁଁ ଅଧ୍ୟାୟର ସମସ୍ତ ପର୍ଯ୍ୟାୟ। ଆଜି ଅଧ୍ୟାୟ ଭାରି ଭଲ ଲାଗିଲା, ମଜା ଲାଗିଲା।
ଜଣା ପଡ଼ିଲାନି କେତେବେଳେ ସରିଗଲା।
ନାଇଁ, ଜଣା ପଡ଼ିଲାନି କେତେବେଳେ କେତେବେଳେ ପାରିଲା। ପିଲାମାନେ ପୁରା ମୁଡ୍ରେ ମୁଡ୍ରେ, ଭାବରେ ଭାବରେ ବା ଜମେଇ ଦେଲେ ପୁରା। ତା ଭିତରେ ମଜାମସ୍ତି ବି ବହୁତ ଚାଲିଲା ନା, ସେଇଟା ହିଁ ତ ଦରକାର। ମଜାମସ୍ତି ଭିତରେ ମହାପ୍ରଭୁଙ୍କ ଗୁଣଗାନ, ନାମଗାନ, ମହିମା ମଣ୍ଡନ, ଆହା, କେତେ କଥା, କେତେ କଥା। ଆଜି ଅଧ୍ୟାୟର କଥା ଆମେ କହିବା, ରେଜଲ୍ଟ କହିବା, କିନ୍ତୁ ତା ପୂର୍ବରୁ ଯଥାରୀତି ଅର୍ପିତା ଅଛି, ଗୋଟେ ତ ଗୀତ ଆମେ ଶୁଣିବୁ ନିଶ୍ଚିତ ଭାବରେ। ଓକେ।
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବହୁତ ବଢ଼ିଆ ଅର୍ପିତା, ବହୁତ ସୁନ୍ଦର ଗାଇଲା ଭାବରେ ଭାବରେ। ଆଉ ସଙ୍ଗତ ଶରତ ସାର୍ଙ୍କର ବି ବହୁତ ବଢ଼ିଆ ଲାଗିଲା, ପୁରା ପିଇ ପିଇକି ଗଲା ଗୀତକୁ। ଦର୍ଶକ ବନ୍ଧୁ, ଆଜିର ଫଳାଫଳ ହେଉଛି ଆଜି ତୁଳସୀ ବୋନସ୍ ପାଇଯାଇଛନ୍ତି। ସମସ୍ତଙ୍କ ପାଖରେ 20 20 କଏନ୍ ଥାଏ, ଚନ୍ଦନ ପାଖରେ ଅଛି 16, ମାନେ 4 ମାଇନସ୍ ହେଇଯାଇଛି। ଆଉ ୟାଙ୍କର ପ୍ଲସ୍ ହେଇଯାଇଛି 20, 22 ଅଛି ୟାଙ୍କ ପାଖରେ, ମାନେ +2 ହେଇଯାଇଛି। ଆଜିର ଅଧ୍ୟାୟ ତୁଳସୀ ବାଲା ଜିତି ଯାଇଛନ୍ତି। ମଜାଦାର ଏ ଖେଳ, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ। ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।